ନମସ୍କାର friends, welcome to SM Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ବଶୀକରଣ ମନ୍ତ୍ର ନେଇକରି ଆସିଛୁ, ଯାହା ମାଧ୍ୟମରେ ଆପଣ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବୁ, ଯଦି ସେହି ଉପାୟଟିକୁ ଆପଣମାନେ ଠିକ୍ସେ କାର୍ଯ୍ୟ କରୁଛନ୍ତି, ତେବେ ଆପଣମାନେ ନିଶ୍ଚିନ୍ତ ସକ୍ସେସ୍ ହେବେ ଏବଂ ଆପଣମାନଙ୍କର ଭଲ ପାଇବା ଆପଣମାନେ ମଧ୍ୟ ଯଦି ଭାଙ୍ଗି ଯାଇଥାଏ, ତେବେ ଫେରି ପାଇବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣ ଯେକୌଣସି ରବିବାର ଦିନ ସନ୍ଧ୍ୟା ସମୟରେ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସିଯାଆନ୍ତୁ ଏବଂ ଏହାପରେ ଆପଣ ଯେଉଁ ପୁଅ କିମ୍ବା ଝିଅକୁ ଭଲ ପାଉଛନ୍ତି, ତାଙ୍କୁ ନିଜର ମନରେ ଆଣିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସିଏ ଆପଣଙ୍କ ମନକୁ ଆସିଯାଉଛନ୍ତି, ତେବେ ଏହା ଆସିସାରିଲା ପରେ ଆପଣମାନେ ଏହି ମନ୍ତ୍ରଟିକୁ 51 ଥର ଜପ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ସ୍ୱାହା ଫଟ୍ ଫଟ୍ ସ୍ୱାହା, ଓଁ ହ୍ଲିଂ କ୍ଲିଂ ସ୍ୱାହା ଫଟ୍ ଫଟ୍ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣ 51 ଥର ଜପ କରନ୍ତୁ ଏବଂ ଏହାପରେ ଆପଣ ଯେଉଁ ପୁଅ କିମ୍ବା ଝିଅକୁ ଭଲ ପାଉଛନ୍ତି ଏବଂ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମଟିକୁ 21 ଥର ଜପ କରନ୍ତୁ ଏବଂ ଏହାପରେ ଆପଣ ସେହି ଜାଗାରୁ ଉଠି ଆସନ୍ତୁ ଏବଂ ଆପଣମାନେ 7 ଦିନ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର 7 ଦିନରେ ଆପଣଙ୍କ ଭଲ ପାଇବା ସଫଳ ହେଉଛି, ତେବେ ଭଲ କଥା। ଯଦି ନ ହୁଏ, ପୁନର୍ବାର 7 ଦିନ ପରେ ଆଉ ଥରେ ଆପଣ ଏହି ମନ୍ତ୍ରଟିକୁ ଆପ୍ଲାଏ କରିପାରିବେ। କିନ୍ତୁ ଏଇଠି ଆମେ ଆପଣମାନଙ୍କୁ କହି ରଖୁଛୁ କି ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ନିଜର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପ୍ରତି ଆପଣ ମନ୍ତ୍ରଟି ଜପ କରିବା ବେଳେ ଆପଣଙ୍କ ମନରେ ନିଷ୍ଠା ରହିବା ନିହାତି ଆବଶ୍ୟକ ଯାହା ଅଟେ, ଯାହାଫଳରେ ଆପଣଙ୍କ ଭଲ ପାଇବା ସଫଳ ମଧ୍ୟ ହୋଇପାରିବ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ରହିଲୁ, ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।